ଆରମ୍ଭ ହୋଇଛି ଅଗ୍ନିରୂପା ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ଚଳିତ ବର୍ଷ ନବକଳେବର ଏବଂ ପାଟବରୀ ଉତ୍ସବ ପଡ଼ୁଥିବାରୁ ଏ ବର୍ଷର ହିଙ୍ଗୁଳା ଯାତ୍ରା କିଛି ସ୍ପେଶାଲ ଅଛି। ତ କେମିତି କ'ଣ ତାର ରିଚୁଆଲ୍ ଅଛି, କେମିତି ମାଆଙ୍କର ପୂଜାର୍ଚ୍ଚନା ହେବ, କେମିତି ଏ ବର୍ଷ ହିଙ୍ଗୁଳା ଯାତ୍ରା ହେବ ଆଉ କେମିତି ପାଟବରୀ ଉତ୍ସବ ଆଉ ନବକଳେବର ହେବ, ତା ସମ୍ପୂର୍ଣ୍ଣ ବିବରଣୀ ଆମେ ଟିକେ ଜାଣିବା ପାଇଁ ଚାହିଁବା ଯିଏ ମନ୍ଦିରର ପୂଜକ ଅଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର।
ନମସ୍କାର, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
କହିବେ କେମିତି ଏ ବର୍ଷର ଯେଉଁ ଉତ୍ସବ ଅଛି, ହିଙ୍ଗୁଳା ଯାତ୍ରା ଅଛି, ପାଟବରୀ ଉତ୍ସବ ଅଛି, ଆଉ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ନବକଳେବର ଅଛି, ଏ କେମିତି ହୁଏ ଆଉ କେବେ ଏସବୁ ଜିନିଷ ଅନୁଷ୍ଠିତ ହୁଏ?
ଦେଖନ୍ତୁ, ଆମର ଜଗତର ମାତା ତଥା ଆମ ତାଳଚେର ଅଧିଷ୍ଠା ଦେବୀ ମା ହିଙ୍ଗୁଳା ଇଏ ଆମର। ଆମେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ତିଥିରେ ମା ହିଙ୍ଗୁଳାଙ୍କର ବାର୍ଷିକ ପୂଜା ତଥା ଆମ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମେ ତ ସମସ୍ତେ ଜାଣିଛେ ମା ହିଙ୍ଗୁଳାଙ୍କର ରୂପ ହେଉଛି ଅଗ୍ନି, ଆଉ ଅଗ୍ନି ହେଉଛି ଆମର ପଞ୍ଚ ମହା ଭିତରେ ପଞ୍ଚତତ୍ତ୍ୱରେ ଗୋଟିଏ ଆଉ ଶ୍ରେଷ୍ଠ ବି ମଧ୍ୟ। ଭୂମଣ୍ଡଳ ସନ୍ତୁଳନ ପାଇଁ ଆଉ ଆମର ପଞ୍ଚମହାଭୂତ ସନ୍ତୁଳନ ପାଇଁ ଅଗ୍ନିକୁ ଆହ୍ୱାନ କରାଯାଏ। ଆମର ତ ବିଧି ଅନୁସାରେ ଆବାହନୀ ପୂଜା ଥାଏ, ଆଞ୍ଚଳିକ ଭାଷାରେ ଆମେ କହିଥାଉ ପହିଲି ପୂଜା, ତାପରେ ଜନ୍ତାଳ ପୂଜା ଥାଏ। ଜନ୍ତାଳ ପୂଜା ପରଦିନଠୁ ମା ଆବିର୍ଭାବ ହୋଇଥାନ୍ତି। ଏଇ ବର୍ଷ ତ ପୂର୍ବ ଦିଗରେ ଆବିର୍ଭାବ ହୋଇଛନ୍ତି ମା ଅଗ୍ନି ରୂପରେ। ତ ଆଜି ବିଷ୍ଣୁଦମନ ଚତୁର୍ଦ୍ଦଶୀ ତିଥି, ମା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି। ଆପଣ ଯେଉଁ ପଚାରିଲେ ଗୋଟେ ସ୍ୱତନ୍ତ୍ର ବିଧି ରହିଛି, ହଁ, ଯାତ୍ରା ଦିନ ଗୋଟେ ଆମର ଏଇ ତିଥିରେ ଗୋଟେ ବିଧି ଥାଏ। ଆମ ମା ହିଙ୍ଗୁଳା ସଂସ୍କୃତି ଆଉ ପରମ୍ପରାରେ ଯେତେବେଳେ ଆମର ତାଳଚେର ରାଜା ସାହେବଙ୍କର ଦେହାନ୍ତ ହୋଇଥାଏ, ଯେତେବେଳେ ନୂତନ ରାଜା ଗାଦିସୀନ ହୁଅନ୍ତି, ତାଙ୍କର ତ ରାଜବାଟୀରେ ଆମର ରାଜ୍ୟାଭିଷେକ ହୋଇସାରିଛି, କିନ୍ତୁ ଯେତେବେଳେ ସ୍ୱୀକୃତି ଆଉ ମାନ୍ୟତା ଆଉ ସୁରକ୍ଷିତ ପାଇଁ ମାଆଙ୍କର ଗୋଟେ ନବକଳବର ପୂଜା ଅନୁଷ୍ଠିତ ହୋଇଥାଏ। ଏଇ ପାଟବରୀର ଅର୍ଥ ହେଉଛି ପାଟବରୀ ଉତ୍ସବ। ପାଟବରୀ ଅର୍ଥ ହେଉଛି ଆମେ ସମସ୍ତେ ହିଙ୍ଗୁଳା ମା ହେଉଛନ୍ତି ଅଗ୍ନିରୂପା। ପାଟବରୀ ହେଉଛି ଚଳନ୍ତି ପ୍ରତିମା ଆଲମ ଥାଏ, ଯେଉଁଠି ଦିଅଘର ରହିଛି ମାଆଙ୍କର ଚଳନ୍ତି ପ୍ରତିମା ଆଲମ ସ୍ୱୟଂ ବିରାଜମାନ। ପାଟବରୀ ଉତ୍ସବରେ ତାଙ୍କର ରୌପ୍ୟ ମସ୍ତକ ଯେଉଁ ଆବୃତ କରାଯାଇଥାଏ ପାଟ ଶାଢ଼ୀରେ, ତାଙ୍କୁ ବିସର୍ଜନ କରିକି ନୂଆ ପାଟ ଲାଗି ହେଇଥାଏ। ଆଉ ତାଙ୍କର ଆଭୂଷଣ ରହିଛି। ଆଭୂଷଣ କହିଲେ ଆମର ଦେବୀ ପୀଠରେ ସାଧାରଣତଃ ଶିଳା ଥାଏ, ଯେଉଁଟା ଆମର କୁହନ୍ତି ପାଷାଣ ଆଞ୍ଚଳିକ ଭାଷାରେ। ଖମ୍ବ, ପାଷାଣ, ଖମ୍ବ, ଚାନ୍ଦୁଆ, ପାଟ ଏଇସବୁକୁ ବିସର୍ଜନ କରାଯାଇକି ଆମର ନୂତନ ଭାବେ ଆଭୂଷଣ ଲାଗି ହେଇଥାଏ, ପରିଧାନ କରାଯାଇଥାଏ। ଆଉ ନୀତି ରହୁଛି ଆମର ରାଜା ସାହେବ ନିଜେ ଦିଅଘରକୁ ଯିବେ, ଯେଉଁଠି ସ୍ୱୟଂ ବିରାଜମାନ ଥାଆନ୍ତି ମା ହିଙ୍ଗୁଳାଙ୍କ ଚଳନ୍ତି ପ୍ରତିମା ଆଲମ। ସେଠି ତ ଆମର ଗୁପ୍ତ ନୀତି ଥାଏ, ଗୋଟେ ସାର୍ବଜନିକ ନୀତି ରହିଛି। ସେଇ ଗୁପ୍ତ ନୀତିରେ ଦେହୁରୀ ଯିଏ ମୁଖ୍ୟ ପୂଜକ ରହିଛନ୍ତି ଆଉ ରାଜା ସାହେବ ଆଉ ତାଙ୍କ ସହିତ ରାଜାରାଣୀ, ରାଣୀ ସାଆନ୍ତାଣୀ ଆଉ ଦେହୁରାଣୀ, ତାଙ୍କ ବ୍ୟତୀତ ଆଉ କେହି ସେଇଠି ପ୍ରବେଶ କରିପାରିବେ ନାହିଁ। ସେଇଠୁ ବିଧି ସରିଲା ପରେ ତାପରେ ପଗୁଡ଼ି କାର୍ଯ୍ୟକ୍ରମ ରହିଛି, ବନ୍ଧା ଶାଢ଼ୀ ମାନେ ଶାଢ଼ୀ ବନ୍ଧା ନୀତି ତଥା ପଗୁଡ଼ି ନୀତି ରହିଛି। ତାପରେ ଏଠିକି ଆସିବେ ମାଆଙ୍କର ଚଳନ୍ତି ପ୍ରତିମା ଆଲମ ବିରାଟ ମଣ୍ଡପରେ, ବଡ଼ ମଣ୍ଡପରେ ବିରାଜମାନ ହେବେ। ତାପରେ ଯାହା ପାରମ୍ପରିକ ରୀତି ଅନୁସାରେ ଯାହା ପୂଜା କାର୍ଯ୍ୟ ଚାଲିବ।
ଗୋଟେ କଥା କୁହାଯାଏ, ଯେତେବେଳେ ମା ହିଙ୍ଗୁଳା ଏଠି ଆବିର୍ଭାବ ହୁଅନ୍ତି ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ରୋଷଘର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହେ, କାରଣ ଯେହେତୁ ଏଠି ମା ହିଙ୍ଗୁଳା ଆସିକି ସାଧାରଣରେ ଦର୍ଶନ ଦିଅନ୍ତି, ଅଗ୍ନିରୂପା ନଥାନ୍ତି। ସେର କ'ଣ ତାର ବିଧି କ'ଣ ରହିଛି?
ଦେଖନ୍ତୁ, ଯେଉଁ ବନ୍ଦ ରହେ କହୁଛନ୍ତି ସେଇଟା ଗୋଟେ ଗୁଜବ। ଜଗନ୍ନାଥଙ୍କର ଅବଢ଼ା ବନ୍ଦ ରହେନି ବିଷ୍ଣୁ ଚତୁର୍ଦ୍ଦଶୀ ଦିନ। ଜଗନ୍ନାଥଙ୍କର କେବଳ ଗୋଟେ ଅବଢ଼ା ଦିନ ବନ୍ଦ ରହିଥାଏ, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ମାସରେ ଯେତେବେଳେ ବାହାରନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ, ସେଇଦିନ ବନ୍ଦ ଥାଏ। କିନ୍ତୁ ହିଙ୍ଗୁଳା ଆମର ପୌରାଣିକ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି, ଯେଉଁଟା ଆକର୍ଡ଼ିଂ ଟୁ ପୁରାଣ, ପୂଜା ଯେତେବେଳେ ରୋଷଘର ଠାକୁରାଣୀ ସେ ରହିଲେ ଦକ୍ଷିଣକାଳୀ ଅଧିଷ୍ଠା ଦେବୀ, କିନ୍ତୁ ଯେତେବେଳେ ରୋଷମହ ଯଜ୍ଞ ହୁଏ ସବୁବେଳେ ସୂର୍ଯ୍ୟ ପୂଜା ପରେ, ସେଇ ଯେଉଁ ପବିତ୍ର ଅଗ୍ନି ଯାଆନ୍ତି, ସେଇ ଅଗ୍ନି ପୂଜା ପଣ୍ଡା ସେବାୟତ ଭାଇମାନେ କରୁଥାନ୍ତି। ଯେତେବେଳେ ରୋଷ ଘରେ ଅଗ୍ନିକି ଯାଆନ୍ତି, ସେ ପ୍ରତ୍ୟେକ ଚୁଲିରେ ଯେଉଁ ଅଗ୍ନି ସଂଯୋଗ, ସେ ହେଉଛନ୍ତି ମା ହିଙ୍ଗୁଳା। କିନ୍ତୁ ସେଠିକାର ଅଧିଷ୍ଠାତ୍ରୀ ଦକ୍ଷିଣକାଳୀ, କିନ୍ତୁ ଅଗ୍ନି ହିଙ୍ଗୁଳା ହେଉଛନ୍ତି ଜଣେ ରକ୍ଷକ, ମାନେ ଅଗ୍ନି ତାଙ୍କ ଦ୍ୱାରା ଗଲେ ମାନେ ସୁରକ୍ଷିତ ଭାବେ ମହାପ୍ରସାଦ ବ୍ୟଞ୍ଜନ ପ୍ରସ୍ତୁତ ହେବ।
ଦେଖନ୍ତୁ, ଯେମିତି ମନ୍ଦିରର ପୂଜକ କହୁଥିଲେ, ଚଳିତ ବର୍ଷ ଯେଉଁ ପାଟବରୀ ଉତ୍ସବ ଆଉ ମା ହିଙ୍ଗୁଳାଙ୍କ ଯାତ୍ରା ଅଛି ତା କିଛି ସ୍ପେଶାଲ ଅଛି, ଆଉ ସ୍ପେଶାଲି ମା ଅଗ୍ନିରୂପାଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ତାଙ୍କ ଭିତରୁ ଆମ ସହିତ ଜଣେ ଭକ୍ତ ଅଛନ୍ତି, କଥା ହେବା ସିଧା। ଆଜ୍ଞା, ଏ ବର୍ଷ ହିଙ୍ଗୁଳା ଯାତ୍ରା କେତେ ସ୍ପେଶାଲ ଆପଣମାନଙ୍କ ପାଇଁ ଆଉ କେମିତି ଦେଖୁଛନ୍ତି ଆପଣ?
ଦିବ୍ୟମୟୀ ମା, ଜ୍ୟୋତିମୟୀ ମା ହିଙ୍ଗୁଳା, ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ସେ ସ୍ୱତନ୍ତ୍ର ଭାବରେ ମୂର୍ତ୍ତିରେ ପୂଜିତ ହୁଅନ୍ତି ନାହିଁ। ମା ଆମକୁ ଏଇ ଚୈତ୍ର ମାସର ନବଦିନାତ୍ମକ ଅଗ୍ନି ରୂପରେ ଦର୍ଶନ ଦେଇଥାନ୍ତି। ଏହି ସର୍ବମଙ୍ଗଳ କାମନା କରି ସାରା ବିଶ୍ୱକୁ ମା ତାଙ୍କର ଏଇ ଚରଣ ଆଶ୍ରିତରେ ଘୋଡ଼ାଇଥାନ୍ତି। ତାଳଚେରର ପ୍ରତ୍ୟେକ ଅଗଣିତ ଦର୍ଶକ ଓ ଭକ୍ତମାନେ ମାଆଙ୍କର ସେହି ଦିବ୍ୟତାକୁ ଅନୁଭବ ପାଇଁ ସାରା ବିଶ୍ୱ କୋଣ ଅନୁକୋଣରୁ, ସାରା ରାଜ୍ୟ କୋଣ ଅନୁକୋଣରୁ ଆସିଥାନ୍ତି। ମା ବି ତାଙ୍କର ଅଗ୍ନିରୂପକୁ ଦର୍ଶନ ଦେଇ ସର୍ବମନସ୍କାମନା ପୂର୍ଣ୍ଣ କରନ୍ତି। ଯେହେତୁ ଏ ବର୍ଷ ମାଆଙ୍କର ଏକ ନବକଳ ରୂପ ପୂଜିତ ହେବାକୁ ଯାଉଛି, ସେଥିପାଇଁ ଅସଂଖ୍ୟାଧିକ ଭକ୍ତ ଏହି ହିଙ୍ଗୁଳା ମନ୍ଦିରଠାରେ ଏକାଠି ହୋଇଛନ୍ତି। ଏହି ପାଟବରୀ ଉତ୍ସବ ରାଜାଙ୍କର ନୂତନ ଭାବେ ଏକ ନବକଳେବର ହେବ, ସେଇ ସ୍ୱତନ୍ତ୍ରତା ପାଇଁ ଏଇଠାକୁ ବି ଭକ୍ତମାନେ ଆହୁରି ଉତ୍କଣ୍ଠାର ସହ ଆସିଛନ୍ତି। ସମସ୍ତ ଜନକଲ୍ୟାଣ ହିତରେ ମା ସର୍ବଦା ରହିଥାନ୍ତି। ମାଆଙ୍କୁ ଆପଣମାନେ ଯେବେ ବି ଆସନ୍ତୁ, ମାଆଙ୍କୁ କୌଣସି ନା କୌଣସି ମାନସିକ କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ମା ଆପଣଙ୍କୁ ପଣତ କାନି ତଳେ ସବୁବେଳେ ଘୋଡ଼େଇ ରଖିଥିବେ।
ଦେଖନ୍ତୁ, ଭକ୍ତ ଯେମିତି କହୁଥିଲେ କି ମାଙ୍କ ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କ ସହିତ ଅଛି। ଆଉ ଏ ଯେଉଁ ହିଙ୍ଗୁଳା ଯାତ୍ରା ରହିଛି, ହିଙ୍ଗୁଳା ଯାତ୍ରାର ସମ୍ପୂର୍ଣ୍ଣ ବିଧି ଯାହା ଅଛି ତାହା ବି ଆମର ଯିଏ ମନ୍ଦିର ପୂଜକ ସେ ବର୍ଣ୍ଣନା କରିଛନ୍ତି। ତାଳଚେରରୁ ରଜନୀକାନ୍ତ ମହାରଣା, ଓଟିଭି।